ରାଜ୍ୟରୁ ଗଡ଼ିବ ପ୍ରଥମ କରି ଫାୟାର ପ୍ରୋଟେକ୍ସନ୍ ବସ୍। ବସ୍ରେ ଅଗ୍ନି ନିରାପତ୍ତାକୁ ପ୍ରାଧାନ୍ୟ ଦିଆଯାଉଛି। କୌଣସି ପରିସ୍ଥିତିରେ ବସ୍ରେ ନିଆଁ ଲାଗିଲେ ତୁରନ୍ତ ଏହାକୁ ନିୟନ୍ତ୍ରଣ କରାଯିବ। ଏଥିପାଇଁ ବସ୍ରେ ଏକ ଏଏଫ୍ଓ ବଲ୍ ଲାଗିଛି। ବସ୍ରେ ନିଆଁ ଲାଗି ଜଳିଯାଉଥିବାର ଚିତ୍ର ବିଭିନ୍ନ ସ୍ଥାନରୁ ଆସୁଛି। ଲୋକେ ଏହି ବସ୍ରେ ଯାତ୍ରା କରିବା ପାଇଁ ଭୟ କରୁଛନ୍ତି। ମାତ୍ର ଏବେ ରାଜ୍ୟରୁ ଗଡ଼ିବ ପ୍ରଥମ କରି ଫାୟାର ପ୍ରୋଟେକ୍ସନ୍ ବସ୍। କମ୍ ସମୟ ଭିତରେ ଭୁବନେଶ୍ୱରରୁ ହାଇଦ୍ରାବାଦ ଯିବା ଆସିବା କରିବା ପାଇଁ ଘରୋଇ କମ୍ପାନୀ ତରଫରୁ ଲଞ୍ଚ କରୁଛି ଇଏ ଅତ୍ୟାଧୁନିକ ବସ୍।
ଦିନକୁ ଦିନ ରାଜରାସ୍ତାରେ ବସ୍ ଜଳିବାର ଚିତ୍ର ଆସୁଛି ଏବଂ ଅନେକ ସ୍ଥାନରେ ବସ୍ରେ ଜଳି ମଧ୍ୟ ଅନେକ ଲୋକଙ୍କର ପ୍ରାଣହାନି ଘଟୁଛି। କିନ୍ତୁ ଏଭଳି ଏକ ନୂଆ ବସ୍ ଏବେ ଦେଖିବା ପାଇଁ ମିଳୁଛି। ରାଜ୍ୟରୁ ପ୍ରଥମ କରି ଆରମ୍ଭ ହେବ ଫାୟାର ପ୍ରୋଟେକ୍ସନ୍ ବସ୍ ଏବଂ ଯେଉଁ ବସ୍ ଭୁବନେଶ୍ୱରରୁ ହାଇଦ୍ରାବାଦକୁ ଗଡ଼ିବ ଏବଂ ଏଥିରେ ଫାୟାର ପ୍ରୋଟେକ୍ସନର ସମସ୍ତ ବ୍ୟବସ୍ଥା ମଧ୍ୟ ଏଥିରେ ରହିଛି। ଏବଂ ସିଧାସଳଖ ଆମେ ସେ ଚିତ୍ର ଦେଖାଇବା, କିଭଳି ଭାବରେ ବସ୍ର କ'ଣ ସବୁ ଫ୍ୟାସିଲିଟିଜ୍ ରଖାଯାଇଛି ଏବଂ ବସ୍ରେ କିଭଳି ଭାବରେ ପ୍ରୋଟେକ୍ସନର ବ୍ୟବସ୍ଥା ରହିଛି। ଆମ ସାଙ୍ଗରେ ମଧ୍ୟ ଦେଖୁଛନ୍ତି ଯେ ବସ୍ ସମ୍ପୂର୍ଣ୍ଣ ଭାବେ ନୂଆ ଟେକ୍ନୋଲୋଜିର ରଖାଯାଇଛି ଏବଂ ଏଥିରେ ଯେଭଳି ଭାବରେ ଆମେ ଦେଖୁଛେ ଯେ ଆଜ୍ଞା, ଯେଉଁ ବସ୍ ରହିଛି, ବର୍ତ୍ତମାନ ଯିବା ପାଇଁ ରହିଛି, ଏ ବସ୍ରେ କ'ଣ ନୂଆ ଆଧୁନିକତା କ'ଣ ରହିଛି ଯେ କୁହାଯାଉଛି ଫାୟାର ପ୍ରୋଟେକ୍ସନ୍ ବୋଲି? କ'ଣ ଫାୟାର ପ୍ରୋଟେକ୍ସନ୍?
ଦେଖନ୍ତୁ, ଏଠି ଏଇଟା ପ୍ରଥମ ଥର ପାଇଁ ନୂଆ ବ୍ୟବସ୍ଥା ଏଠି ଗୋଟେ ଅଣା ହେଇଛି ଆମର। ଏଥିରେ ଡିସିବି ଫାସିଲିଟି ଅଛି ଆଉ ଯେଉଁଟାକି ଆପଣ ମାନୁଆଲି ୟୁଜ୍ କରନ୍ତି, ଫାୟାର ଏକ୍ସଟିଂଗୁଇସର ଯେଉଁଟା କହୁଛନ୍ତି। ଭିତରେ ସବୁ ସିଟ୍ରେ ଆମ ଡିସିବି ଆଭେଲେବୁଲ୍ ଅଛି। ଆଉ ଏଥିରେ ଗୋଟେ ନୂଆ ଟେକ୍ନୋଲୋଜି ୟୁଜ୍ ହେଇଛି, AFO, auto fire off, ଯେଉଁଟାକି ଆମର ସବୁ ଫୁଏଲ୍ ଟ୍ୟାଙ୍କ ପାଖରେ ହେଲା, ସାମ୍ନା ହେଲା, ଯେଉଁ ଯେଉଁ ଜାଗାରେ ଫାୟାର ହେବାର ଚାନ୍ସ ଥାଏ, ସେ ଜାଗାରେ ଏଇଟା ଇନଷ୍ଟଲ୍ କରାହେଇଛି ଆମର। ଏଇଟା ଅଟୋମେଟିକ୍ ଫାୟାର ଅଫ୍ ହେବ, ଯେଉଁଟା ସେ ଫାୟାର ଏକ୍ସଟିଂଗୁଇସର କହୁଛନ୍ତି ଆମର, ସେମ୍ ଜିନିଷଟା ଏଇଟା ନୂଆ ବଲ୍ ହିସାବରେ ଗୋଟେ ଆସିଛି। ଆଉ ଏଥିରେ ମେନ୍ ପ୍ଲସ୍ ପଏଣ୍ଟ ହେଲା କ'ଣ ନା, ଯେତେବେଳେ ସପୋଜ୍ ଫାୟାର ହେଉଛି, ଫାୟାର ହେଲା ପରେ କ'ଣ ନା ଲୋକ ଓହ୍ଲେଇକିନା ବାହାରିକିନା ଯିବା ପାଇଁ ଗୋଟେ ଭୟଭୀତ ହେଇଯାଆନ୍ତି, ମାହୋଲଟା ଗୋଟେ ଡରାବନା ହେଇଯାଏ ଆଉ ଯେଉଁ ଜାଗାରେ ଡ୍ରାଇଭରଙ୍କୁ ଟାଇମ୍ ବି ମିଳେନି। କିନ୍ତୁ ଏଇଟା କ'ଣ କରିବ ନା, ଇଏ ଅଟୋ ଫାୟାର ଅଫ୍ ହେଇଯିବ, ଯେଉଁଠିକି ସମସ୍ତଙ୍କୁ ଟାଇମ୍ ବି ମିଳିଯିବ। ଫାୟାର ଲାଗିବା ପୂର୍ବରୁ ଇଏ ତାକୁ କ୍ୟାପଚର୍ କରିନେବ, ଯେଉଁଟା
ଗୋଟେ ଭୟଭୀତ ହେବା ପାଇଁ, ଯେଉଁ ଲୋକମାନଙ୍କୁ ଭୟଭୀତ ହେବା ପାଇଁ ସେଇଭଳିଆ ଅବସ୍ଥା ମଧ୍ୟ ଏଥିରେ ନାହିଁ। ଏବେ ଆମେ ଦେଖିବା ପାଇଁ ଚାହିଁବା ଯେ କେମିତି କେଉଁ ଜାଗାରେ ସେସବୁ ଯେଉଁ ବଲ୍ବ ରହିଛି, ଏଫ୍ ଓ ଯେଉଁଟା ଲାଗିଛି, ସେଇଟା କେମିତି ଲାଗିଛି ଏବଂ କେଉଁ ଜାଗାରେ ଲାଗିଛି। ସିଧାସଳଖ ଭାବେ ମୁଁ ଦେଖିବା ପାଇଁ ଚାହିଁବି ଯେ ଯେଉଁ ଜାଗାରେ ବ୍ୟାଟେରୀ ରହିଛି ଏବଂ ଯେଉଁ ଯନ୍ତ୍ରାଂଶ ରହିଛି, ସେଇ ଜାଗାରେ ଏ ଏଏଫ୍ସିଟାକୁ ଲଗାଯାଇଛି, ଯେଉଁ ଫାୟାର ଏଫ୍ ଓ ଯେଉଁଟାକୁ ହେଉଛି ଫାୟାର ବଲ୍। ଆଜ୍ଞା, କ'ଣ କହିବେ, ଏ ଫାୟାର ବଲ୍ ଏଇ ବିଶେଷ ଭାବରେ ଯେଉଁ ଗାଡ଼ି ଯେଉଁ ଫାୟାର ହୁଏ, ସେଇଟା କେଉଁ କେଉଁ ଜାଗାରେ ହୁଏ ଏବଂ ବଲ୍ଟି ଠିକ୍ ସେଇ ଜାଗାରେ ଲାଗିଛି?
ଦେଖନ୍ତୁ, ଗାଡ଼ି ନର୍ମାଲି ଫାୟାର ହେବାର ରିଜନ୍ ହେଲା ଗୋଟେ ହେଉଛି ଆମର ପାୱାର ସର୍କିଟ୍, ଯେଉଁଠିକି ଯେଉଁ ଯେଉଁ ଜାଗାରେ ପାୱାର କ୍ରିଏଟ୍ ହେଉଛି, ଯେଉଁ ଜାଗାରେ ଫୁଏଲ୍ ଟ୍ୟାଙ୍କ ଥାଏ, ସେ ଜାଗାରେ ହିଁ ଫାୟାର ହୁଏ। ତ ଆପଣ ଦେଖିପାରୁଥିବେ, ଏଠି ଇନଭର୍ଟର, ଏଠି ପାୱାର ସିଷ୍ଟମ୍ ରହିଲା, ଏଠି ଗୋଟେ ବଲ୍ ଲାଗିଛି ଆମର, ସାମ୍ନାରେ ବି ଯେତେବେଳେ ବଲ୍ ଲାଗିଛି ଆମର, ତାପରେ ପ୍ଲସ୍ ଫୁଏଲ୍ ଟ୍ୟାଙ୍କ ପାଖରେ ବି ଲାଗିଛି ବଲ୍। ଆପଣ ଦେଖିପାରିବେ, ଆମର ଯେଉଁ ଯେଉଁ ଜାଗାରେ ଫାୟାର ହେବାର ଚାନ୍ସ ଥାଏ, ସେ ସେ ଜାଗାରେ ଆମର ବଲ୍ ସବୁ ଲାଗିଛି। ଆପଣ ଦେଖିପାରୁଥିବେ, ଏଇଟା ଏଏଫ୍ଓ, ଏଇଟା ଅଟୋ ଫାୟାର ଅଫ୍ ଯେଉଁଟା ବଲ୍ କହୁଛନ୍ତି, ସବୁ ଜାଗାରେ ଆମର ଲାଗି, ଯେଉଁ ଯେଉଁ ଜାଗାରେ ଫାୟାର ହେବାର ଚାନ୍ସ, ଯେମିତି ଫୁଏଲ୍ ଟ୍ୟାଙ୍କ ହେଇଗଲା, ପାୱାର ସପ୍ଲାଇ ଲାଇନ୍ ହେଇଗଲା, ସବୁ ଜାଗାରେ ଇନଷ୍ଟଲ୍ ଅଛି।
ଭାବରେ ଦେଖୁଥିଲେ, ନିଶ୍ଚୟ ଭାବରେ ପୁଣି ଦେଖିବା ଯେ ବସ୍ ଭିତରେ ମଧ୍ୟ କ'ଣ ସବୁ ଫାସିଲିଟି ଦିଆଯାଇଛି। କୁହାଯାଏ ଯେ ବସ୍ର ଯେଉଁମାନେ ଡ୍ରାଇଭର ଥାଆନ୍ତି, ଯେତେବେଳେ ଲଙ୍ଗ୍ ଜର୍ଣ୍ଣିଂ ଥାଏ, ସେତେବେଳେ ସେମାନଙ୍କୁ ନିଦ ଲାଗିଯାଏ ବା ସେମାନେ ମଧ୍ୟ କିଏ ଯଦି ନିଶାସକ୍ତ ଅବସ୍ଥାରେ ମଧ୍ୟ ବସ୍ ଚଲାଇବାର ମଧ୍ୟ ବ୍ୟବସ୍ଥା ଥାଏ। କ'ଣ କହିବେ, ଯେଉଁ ବସ୍ ଗୋଟେ ନୂଆ ବସ୍ ଯେଉଁ ବର୍ତ୍ତମାନ ଚାଲୁଛି ଏବଂ ଏଥିରେ ଫାୟାର ପ୍ରୋଟେକ୍ସନର ବ୍ୟବସ୍ଥା ବର୍ତ୍ତମାନ ରହିଛି, ଫାୟାର ସେଫ୍ଟିର ବ୍ୟବସ୍ଥା ରହିଛି, ଏଥିରେ କ'ଣ ନୂଆ ଟେକ୍ନୋଲୋଜି ରହିଛି ଏବଂ ଡ୍ରାଇଭରମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ରଖାଯାଇଛି?
ଫାୟାର ଟେକ୍ନୋଲୋଜିରେ ଯଦି ନୂଆ ବ୍ୟବସ୍ଥା କହିବା, ତାହେଲେ ଆମର ଅଟୋ ଫାୟାର ଅଫ୍ ସିଷ୍ଟମ୍ ଲାଗିଛି, ଯେଉଁଟା ଆମର ବଲ୍ ଟାଇପ୍ର, ଯେଉଁଟାକି ସେ ଫାୟାରର ମାନେ ନିଆଁର ଯେତେବେଳେ ସେ ସଂସ୍ପର୍ଶରେ ଆସିବ, ନିଆଁ ସଂସ୍ପର୍ଶରେ ଆସିଲା ବେଳେ ସିଏ ଅଟୋମେଟିକ୍ କ'ଣ ହେବ ନା ସେଇଟା ଫାଟିଯିବ ଏବଂ ନିଆଁକୁ ବ୍ୟାପିବାରୁ ସିଏ ମାନେ ରକ୍ଷା କରିବ। ଆଉ ବାକି ରହିଲା ଆମର ଡ୍ରାଇଭର ସେଫ୍ଟି ହିସାବରେ, ଡ୍ରାଇଭର ସେଫ୍ଟି ଯଦି ଆମମାନଙ୍କୁ ନିଦ ଲାଗିଲା କିମ୍ବା ଆମେ ଯଦି ଘୁମେଇଲୁ କିମ୍ବା 2-5 ସେକେଣ୍ଡରୁ ଅଧିକା ପର୍ଯ୍ୟନ୍ତ ଯଦି ଗାଡ଼ିରେ କୌଣସି ପ୍ରକାର ଆକ୍ଟିଭିଟିସ୍ ଆମେ ଯଦି ନ କଲୁ ଏଠି, ତାହେଲେ ଅଟୋମେଟିକ୍ ଏଠି ଆମର ସେନ୍ସର ଅଛି, ସେ ସେନ୍ସର ମାନେ ଡିଟେକ୍ଟ କରିବ ଆମକୁ। କ୍ୟାମେରା ମଧ୍ୟ ଲାଗିଛି ପଛପଟେ। ସେସବୁ ଡିଟେକ୍ଟ କଲା ପରେ ଅଟୋମେଟିକ୍ ସେ କ'ଣ ହେବ, ସାଇରନ୍ ବାଜିବ।
ଯେ ଯେତେବେଳେ ଯାତ୍ରୀମାନେ ଫାୟାରର ଦ୍ୱାରା ଦୁର୍ଘଟଣାର ଶିକାର ହୁଅନ୍ତି, ତେବେ ଏଇ ବସ୍ ଏକମାତ୍ର ବସ୍ ବର୍ତ୍ତମାନ ଆମେ ଓଡ଼ିଶାରେ ଦେଖିବା ପାଇଁ ମିଳିଛି ଯେ ଯେଉଁଥିରେ ସମ୍ପୂର୍ଣ୍ଣ ଭାବରେ ଫାୟାର ସେଫ୍ଟି ବା ଯେଉଁ କହନ୍ତି ଫାୟାର ପ୍ରୋଟେକ୍ସନ୍ ବସ୍, ଯାହାଫଳରେ ଲୋକମାନେ ଫାୟାର ଜନିତ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଏବଂ ଯେଉଁ ଦୂର ଯାତ୍ରା କରୁଛନ୍ତି।
ସୁବିଧାରେ ଯାତ୍ରା କରିବେ ଏବଂ ସମସ୍ତ କମ୍ ଖର୍ଚ୍ଚରେ ମଧ୍ୟ ଯାତ୍ରା କରିବାର ବ୍ୟବସ୍ଥା କରାଯାଇଛି। ତ ନିହାତି ପକ୍ଷେ ଭାବରେ ଆମେ କହିପାରିବା, ଇଏ ହେଉଛି ମଧ୍ୟ ଏଇ ବସ୍ ମଧ୍ୟ ଗୋଟେ ଲକ୍ଜରିୟସ୍ ବସ୍ ଏବଂ ଅନ୍ୟପଟେ ମଧ୍ୟ ଲୋକମାନଙ୍କ ସୁବିଧା ପାଇଁ ଏଭଳି ବ୍ୟବସ୍ଥା ଆଣିଥିବା ଏଇ ବସ୍ରେ ଲୋକମାନଙ୍କର ଯାତ୍ରା ମଧ୍ୟ ସୁଗମ ହୋଇପାରିବ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।